ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ କହିଥିଲି ଦୋକାନ ଘର ବିଷୟରେ କହିବା ପାଇଁ। ଦୋକାନ ଘର ହେଉଛି ଏକ ଅତ୍ୟନ୍ତ ମାନେ ଜାଣିବା ଦରକାର ତାହାର ବାସ୍ତୁ ଶାସ୍ତ୍ର ବିଷୟରେ, କାରଣ ଆମର ସେଇଠୁ ହିଁ ଆମର ରୋଜଗାର, ସେଇଠୁ ଆମର ଅର୍ଥ ଉପାର୍ଜନ, ସେଇଠୁ ସବୁକିଛି ଆମର ମାନେ ସ୍ୱପ୍ନ ସବୁକିଛି ଆମର ଥାଏ, କିପରି ଆମ ବେପାରଟି ଆଗକୁ ବଢ଼ିବ, ଛୋଟ ହଉ ବଡ଼ ହଉ, ଆମର ଯାହା ବି ହଉ ରୋଜଗାର କେମିତି ଆହୁରି ମାନେ ବଢ଼ିବ ଏବଂ ଗ୍ରାହକ କେମିତି ଆସିବେ, ଏଇ ତ ହେଉଛି ଗୋଟେ ବାଣିଜ୍ୟର ଲକ୍ଷ୍ୟ। ତେଣୁକରି ପ୍ରଥମେ ଆପଣ ଦୋକାନ ଘରର ମୁଖ୍ୟ ଦ୍ୱାର ପୂର୍ବ ଆଡ଼କୁ କିମ୍ବା ଉତ୍ତର ଆଡ଼କୁ ହେଲେ ଅତ୍ୟନ୍ତ ଉତ୍ତମ ହେଇଥାଏ ଏବଂ ଦୋକାନର ଯିଏ ମାଲିକ ସିଏ ସବୁବେଳେ ପୂର୍ବ ଆଡ଼କୁ ମୁହଁ କରିକି ବସିବେ କିମ୍ବା ଉତ୍ତର ଆଡ଼କୁ ମୁହଁ କରିକି ବସିବେ ଏବଂ ଗରାଖୀ ସେ ପଶ୍ଚିମ ଆଡ଼କୁ ରହିବେ, ତାଙ୍କ ମୁଖ ରହିବ କିମ୍ବା ଦକ୍ଷିଣ ଆଡ଼କୁ ତାଙ୍କ ମୁଖ ରହିବ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ, ବେଶୀ ଶୁଭ ହୋଇଥାଏ। ମାଲିକ ପୂର୍ବ ଆଡ଼କୁ ମୁହଁ କରିକି ବସିବେ ଏବଂ ଗରାଖୀ ଯିଏ ସେ ପଶ୍ଚିମ ଆଡ଼କୁ ମୁହଁ କରିବେ। ଏବଂ ସବୁଠୁ ପ୍ରାଧାନ୍ୟ ରହିଛି ଦୋକାନର କ୍ୟାସ୍, ଯେଉଁ ପଇସା ପତ୍ର ଯେଉଁ ରହୁଛି, କ୍ୟାସ୍ କାଉଣ୍ଟର ସବୁବେଳେ ଆପଣ ଆପଣଙ୍କର ଦକ୍ଷିଣ କିମ୍ବା ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ କରିବେ। ଆପଣ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ କେତେବେଳେ କ୍ୟାସ୍ କାଉଣ୍ଟର କରିବେନି। ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ କ୍ୟାସ୍ କାଉଣ୍ଟର କଲେ ପଇସା ସବୁବେଳେ ମାନେ ହାନି, ମାନେ ଧନ ହାନି ହେଇଥାଏ। ତେଣୁ ସବୁବେଳେ ଆମର ଆଗ୍ନେୟ କୋଣ ଯେଉଁ ରହିଛି ଆମର ଶୁକ୍ରଙ୍କ ଦିଗ, କାରଣ ଶୁକ୍ର ହେଉଛନ୍ତି ଆମର ଲକ୍ଷ୍ମୀ ମାଙ୍କର, ମାନେ ଲକ୍ଷ୍ମୀ ମାଙ୍କର ଶୁକ୍ର ତାଙ୍କର ସେ ପ୍ରସନ୍ନ ହେଇଥାନ୍ତି। ତେଣୁ ଆମର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଆପଣ ରଖିବେ ଆପଣଙ୍କର କ୍ୟାସ୍ ବକ୍ସ ରଖିବେ। ଏବଂ ମନେ ରଖିବେ ଆପଣ ଯେଉଁ କ୍ୟାସ୍ ରଖୁଛନ୍ତି, କାରଣ ବହୁତ ଇମ୍ପୋର୍ଟାଣ୍ଟ ଦୋକାନର ମାନେ ପଇସା ଜିନିଷଟା। ବାଣିଜ୍ୟ ବସତି ଲକ୍ଷ୍ମୀ, ତେଣୁ ଲକ୍ଷ୍ମୀଙ୍କୁ ଆହୁରି ଆପଣ ଖୁସି କରିବା ପାଇଁ, ଲକ୍ଷ୍ମୀଙ୍କୁ ସ୍ଥାୟୀ କରିବା ପାଇଁ କ'ଣ କରିବେ, ଆପଣ କ୍ୟାସ୍ କାଉଣ୍ଟରରେ ଆପଣ ନାଲି ରଙ୍ଗର କପଡ଼ାରେ ଆପଣ 7ଟି କଉଡ଼ି, 7ଟି ହେଉଛି ନାଲି ରୁଞ୍ଜ ଏବଂ 7ଟି ପୂଜା ଗୁଆ, ମନେ ରଖିଥିବେ 7ଟି ଧଳା କଉଡ଼ି, 7ଟି ନାଲି ରୁଞ୍ଜ ଏବଂ 7ଟି ଧଳା ଗୁଆ ନାଲି କପଡ଼ାରେ ତାକୁ ରଖିକି ଏହାକୁ ଆପଣ କରିବେ ଶୁକ୍ରବାର ଦିନ କରିକି ତାକୁ ବାନ୍ଧିକି ଭଲକି ତାକୁ 2ଟି ଗଣ୍ଠି ପକାଇବେ। ଗୋଟିଏ ଗଣ୍ଠି ପକାଇବେ ଆପଣ ଓମ୍ ଶ୍ରୀଂ ଶ୍ରୀଏ ନମଃ ମା ମହାଲକ୍ଷ୍ମୀ ନମସ୍ତୁତେ କହିକି, ଆଉ ଗୋଟେ ଗଣ୍ଠି ପକାଇବେ ଓମ୍ ଗଣେଶାୟ ନମଃ, ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତେଷୁ ସର୍ବସିଦ୍ଧି ପ୍ରଦୁର୍ଭବ କହି କହିକିନା ଆଉ ଗୋଟେ ଗଣ୍ଠି ପକାଇବେ। 2ଟି ଗଣ୍ଠି ପକାଇବେ। ଗଣ୍ଠି ପକାଇକି ତାକୁ ଆପଣଙ୍କର କ୍ୟାସ୍ ଯେଉଁଠି ରଖୁଛନ୍ତି ସେଠି ଆପଣ ରଖିଥିବେ, ସେଟା ଯେମିତି ଜମା ହଲଚଲ ଯେମିତି ନ ହୁଏ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଏବଂ ଶୁକ୍ରବାର ଦିନ ସେଠି ଆପଣ ହଳଦୀ ଏବଂ କେଶରର ସବୁବେଳେ ତିଲକ ସେଠି ଲଗେଇବେ ସେଠି ଏହା, ଏବଂ ଫୁଲରେ ତାକୁ ସବୁବେଳେ ଛିଟା ଦେବେ ଏବଂ ତିଲକ ଲଗେଇବେ। ସେଟା ଆପଣଙ୍କର ଗୁରୁବାର ଶୁକ୍ରବାର ନିହାତି ସେଟା ଆପଣ କରିବା ଉଚିତ। ଏହା ଆପଣ କରନ୍ତୁ, ଦେଖିବେ କେତେବେଳେ ବି ଆପଣଙ୍କ ଦୋକାନରେ ପଇସା ସରିବନି, ସବୁବେଳେ ଦୋକାନ ଆପଣଙ୍କ ଭରପୁର ମାନେ ରହିଥିବ, ଗରାଖ ସବୁବେଳେ ଆପଣଙ୍କ ଦୋକାନକୁ ଆସୁଥିବେ। ଏବଂ ଦୋକାନରେ ଯେଉଁ ଜିନିଷ ଆପଣ ଚାହୁଁଥିବେ ଶୀଘ୍ର ସରିଯାଉ, ସେଇ ଜିନିଷକୁ ଆପଣ ବାୟବ କୋଣରେ ରଖିବେ, ମାନେ ଆପଣଙ୍କର ଉତ୍ତରରେ କିମ୍ବା ପଶ୍ଚିମରେ କିମ୍ବା ଉତ୍ତର ପଶ୍ଚିମରେ ତାକୁ ରଖିବେ। ଯେଉଁ ଜିନିଷ ଗୁଡ଼ାକୁ ଆଗ ସାରିବେ ଏବଂ ଯେଉଁ ଜିନିଷ ଗୁଡ଼ାକୁ ଲେଟ୍ରେ ସାରିବେ ସେଗୁଡ଼ା ଆପଣ ରଖିବେ ନୈଋତ କୋଣରେ, ମାନେ ଦକ୍ଷିଣ ପଶ୍ଚିମରେ ଆପଣ ରଖିବେ। ଏମିତି ବାଲାନ୍ସ କରିକି ଚାଲିଲେ ଦୋକାନ ବହୁତ ଭଲ ଭାବରେ ଚାଲିଥାଏ ଆପଣଙ୍କର। ଆଉ ଯଦି ଆପଣଙ୍କର ଦୋକାନର ମୁଖ୍ୟ ଦ୍ୱାର ଉତ୍ତରକୁ ନାହିଁ କିମ୍ବା ପୂର୍ବକୁ ନାହିଁ, ତାହେଲେ ଆପଣ ଗୋଟେ କାମ କରିବେ, ଦୋକାନର କବାଟ ଯେଉଁ ମେନ୍ ମୁଖ୍ୟ କବାଟର ବାହାର ପଟେ ଗୋଟେ ବିଘ୍ନହର୍ତ୍ତା ଗଣେଶଙ୍କ ଫଟୋଟେ ଯେଉଁ ରଖିବେ ଏବଂ ଠିକ୍ ତାର ପଛପଟେ ମାନେ ମୁଖ୍ୟ ଦ୍ୱାରର ବାହାର ପଟେ ଗୋଟେ ରଖିବେ ଗଣେଶଙ୍କର ଫଟୋ ଏବଂ ତାର ଠିକ୍ ପଛପଟେ ଠିକ୍ ସେଇ ଇଏରେ ରଖିବେ, ସେଇ ସ୍ଥାନରେ ଭିତର ଆଡ଼କୁ ଗୋଟେ ଗଣେଶଙ୍କ ଫଟୋ ହେଲେ କଟିଯାଏ। ଏହା କରନ୍ତୁ, ଆପଣଙ୍କର ଏଇ ଯେଉଁ ମୁଖ୍ୟ ଦ୍ୱାରର ତ୍ରୁଟି ଦୋଷ କଟିଯିବ। ଏବଂ ଏଇ ଯେଉଁ କେତୋଟି କହିଲି ଆପଣମାନଙ୍କୁ ଦୋକାନ ପାଇଁ, ଏହା ଆପଣ ନିହାତି କରନ୍ତୁ। ଏବଂ ଦିୱାଲି ଆମର କାଳୀପୂଜା ଦିନ ଯାହା ହେଲେ ବି ସେଇ ଯେଉଁ କହିଛି ରୁଞ୍ଜ ଆଉ ଯେଉଁ କଉଡ଼ି ଗୁଆ, ତାକୁ ଭଲ ଭାବରେ ବ୍ରାହ୍ମଣ ଦେବତାଙ୍କୁ ଡାକିକି ପୂଜା ସେଇଟା କରିବେ ଏବଂ ସେ କପଡ଼ାକୁ ଚେଞ୍ଜ କରିକି ପୁଣି ନୂଆ କପଡ଼ା ଦେବେ। ଆଉ ସେତେବେଳେ ମୁଁ ସେ ସମୟରେ କହିବି ଆଉ କ'ଣ କ'ଣ ପୂଜା ପାଠ କେମିତି କ'ଣ କରାଯାଏ। ଯେଉଁ ଆମର ଗଣେଶଙ୍କର ଲକ୍ଷ୍ମୀଙ୍କ ପୂଜା ଯେଉଁ ହୁଏ ଦିୱାଲିରେ, ସେ ହେଉଛି ଅଲଗା ପୁରା, ମାନେ ତାର ବହୁତ ପ୍ରାଧାନ୍ୟ ସେ ପୂଜାରେ ଅଛି। ସେ ସେତେବେଳେ ମୁଁ କହିବି ଆପଣମାନଙ୍କୁ।
କିନ୍ତୁ ବର୍ତ୍ତମାନ ପାଇଁ ଏତିକି କରନ୍ତୁ ଏବଂ ଦୋକାନ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ, କାରଣ ସ୍ୱୟଂ ଲକ୍ଷ୍ମୀଙ୍କର ବାସସ୍ଥାନ ସେ ଦୋକାନ ଘର ଥାଏ। କୁମ୍ଭଟିଏ, ପୂର୍ଣ୍ଣ କୁମ୍ଭଟିଏ ଦୋକାନ ଘରେ ସବୁବେଳେ, ଦୋକାନରେ ସବୁବେଳେ ଆପଣ ରଖନ୍ତୁ। ପୂର୍ଣ୍ଣ କୁମ୍ଭ ଗୋଟିଏ ବସାନ୍ତୁ ଦୋକାନ ଘରେ ଏବଂ ପୂର୍ଣ୍ଣ କୁମ୍ଭଟା ଆପଣ ଯେଉଁ ବସୁଛନ୍ତି, ଆପଣଙ୍କର ରଖିବେ ପୂର୍ଣ୍ଣ କୁମ୍ଭ ଉତ୍ତର ପୂର୍ବ ଦିଗରେ ରଖିବେ, କାରଣ ଆମର ସେଇଟା ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗ। ତେଣୁକରି ଉତ୍ତର ପୂର୍ବ ଦିଗରେ ପୂର୍ଣ୍ଣ କୁମ୍ଭଟିଏ ସବୁଦିନ ଗୋଟିଏ ପୂର୍ଣ୍ଣ କୁମ୍ଭଟିଏ ଦୋକାନ, ଯେମିତି ଆମ ଘରେ ଦୁଆର ମୁହଁରେ ପୂର୍ଣ୍ଣ କୁମ୍ଭ ବସାଉଛନ୍ତି, ସେମିତି ଦୋକାନ ଘରେ ଗୋଟିଏ ପୂର୍ଣ୍ଣ କୁମ୍ଭ ସବୁଦିନ ବସେଇବେ ଏବଂ ସେଇଠି ସବୁବେଳେ ଫୁଲ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ। ଏହା କରନ୍ତୁ। ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଦୋକାନ କେତେବେଳେ ବି କ୍ଷତି ହେବନି, ଧନ ସବୁବେଳେ ବଢ଼ି ବଢ଼ି ଚାଲିବ। ଏହି କାମନା, ଏହି ଆଶାରେ ମୋ ଟିପ୍ସ, ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଇକି ଆପଣମାନଙ୍କ ପାଖକୁ ଯିବ। ମୁଁ ଏହା ଚାହୁଁଛି ମୋ ଚ୍ୟାନେଲ୍ କେମିତି ଆଗକୁ ଆଗକୁ ବଢ଼ୁ, ଆପଣମାନଙ୍କୁ କେମିତି ଭଲ ଭଲ ଟିପ୍ସ ମୁଁ ଦିଏ, ଏହି ଆଶା ଏବଂ କାମନା ନେଇକି ଜୟ ଜଗନ୍ନାଥ, ନମସ୍କାର।